ଦେଶକୁ ଫେରିବେ ଇସ୍ରାଏଲରେ ଫସିଥିବା ଭାରତୀୟ। ଅପରେସନ ଅଜୟ ଲଞ୍ଚ କରିଛନ୍ତି ଭାରତ ସରକାର। ଏନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଛନ୍ତି। ଇସ୍ରାଏଲରେ ପ୍ରାୟ 18,000 ଭାରତୀୟ ଅଛନ୍ତି। ଆଜି ସେମାନେ ଦେଶକୁ ଫେରିବେ। ଏଥିପାଇଁ ବିମାନର ବ୍ୟବସ୍ଥା ହୋଇଛି। ସୂଚନା ଅନୁସାରେ ଯୁଦ୍ଧଗ୍ରସ୍ତ ଇସ୍ରାଏଲରେ 20,000ରୁ ଅଧିକ ଭାରତୀୟ ଫସି ରହିଛନ୍ତି। ଆଜକୁ 6 ଦିନ ହେଲାଣି ଇସ୍ରାଏଲ ଓ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଥିବା ବେଳେ ଭାରତୀୟ ନାଗରିକମାନେ ସେଠାରେ ଭୟ ଓ ଆତଙ୍କରେ ଜୀବନ କାଟୁଛନ୍ତି। ତେଣୁ ସେମାନଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶ ଫେରାଇ ଆଣିବାକୁ ଅପରେସନ ଅଜୟ ଆରମ୍ଭ କରିଛନ୍ତି ଭାରତ ସରକାର। ବୈଦେଶିକ ମନ୍ତ୍ରୀ ଅପରେସନ ସମ୍ପର୍କରେ କହିଛନ୍ତି ଯେ ଯୁଦ୍ଧଗ୍ରସ୍ତ ଇସ୍ରାଏଲରୁ ଭାରତୀୟ ନାଗରିକଙ୍କୁ ଉଦ୍ଧାର ପାଇଁ ସ୍ୱତନ୍ତ୍ର ଚାର୍ଟର ବିମାନ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି। ବିଦେଶରୁ ଆମ ନାଗରିକଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ଅପରେସନ ବିଜୟ ଲଞ୍ଚ ହୋଇଛି। ଯେଉଁମାନେ ଭାରତ ଫେରିବା ପାଇଁ ପ୍ରଥମେ ପଞ୍ଜୀକରଣ କରିଥିଲେ, ସେମାନଙ୍କୁ ଆଜି ସ୍ୱତନ୍ତ୍ର ବିମାନ ଯୋଗେ ସ୍ୱଦେଶକୁ ଫେରାଇ ଅଣାଯିବ।